ମାଣିକପାଟଣା ଗାଁର ଜମିଦାର ଶ୍ରୀ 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 ରୁଦ୍ରାକ୍ଷ ରାୟ ବାହାଦୁର ବିଜୟ କରୁଛନ୍ତି ହୋ। ଆସନ୍ତୁ, ଆସନ୍ତୁ ମଣିମା। ଏ ମାଣିକପାଟଣା ଗାଁର ଜନସାଧାରଣ ଆପଣଙ୍କ ଦର୍ଶନ ପାଇଁ ବ୍ୟଗ୍ର। ଆସନ୍ତୁ, ବିଜୟ କରନ୍ତୁ ମଣିମା, ବିଜୟ କରନ୍ତୁ।
ଆଉ କାଇଁ ବିଳମ୍ବ କରୁଛ? ଏ ଯଥା ଶୀଘ୍ର ସେ ଦି ଜଣଙ୍କୁ ଡାକୁନା।
ନାଇଁ, ମଣିମାଙ୍କ ନିର୍ଦ୍ଦେଶ ଅଛି, ପ୍ରଥମେ ସେ ଝିଅର ବାପାକୁ ଡାକିବା ଦରକାର। ମାଧିଆ ଦାସ!
ଆରେ ଗୋଡ଼ା ପାଣି କୋଉଠି ମଦ ପିଇ।
ମାଧିଆ ଦାସ, ମାଧିଆ ଦାସ ହାଜର ହୋ, ମାଧିଆ ଦାସ!
ଆଜ୍ଞା, ଏଇ ହଉଛି ମାଧିଆ ଦାସ। ଇଏ ସକାଳୁ ଖାଲି ଉଠିଲେ ପିଉଛି ଆଜ୍ଞା। ଇଏ ଦିନ ରାତି ଖାଲି ପିଲା। ଦିନରେ ପାଣି ନହେଲେ ଚଳିବ ଆଜ୍ଞା, ହେଲେ ଆସ୍କା ଫଟି ନହେଲେ ଆର ଦିନ ରାତି କିଛି ହବ ନାହିଁ। ଏ ଦେଖୁନାହାନ୍ତି କେତେ ମଦ ପିଇଛି, ଖାଲି ଭଣ ଭଣ ହେଇକି ଗନ୍ଧଉଛି। ବୋପା ମା, କି ଗନ୍ଧ ଲୋ!
ଅବେ!
ଟଳ ଟଳ ହଉଛି ବା।
ମାଧିଆ ଦାସ!
ଆଜ୍ଞା, ମୋ ବାପା ନାଁ ନବଘନ ଦାସ, ତା ବାପା ନାଁ ବାସୁଆ ଦାସ, ତା ବାପା ନାଁ ଶ୍ରୀହରି ଦାସ, ତା ବାପା ନାଁ ଚୈନୀ ଦାସ।
ଏଇ! ତୋ ଝିଅ କଣ କରିଛି ଜାଣିଛୁ?
ହଁ ଆଜ୍ଞା, ଜାଣିଛି। ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ଆଉ ରାତି ହେଲେ କବାଟ ଦେଇକି ଘରେ ଶୋଉଛି।
ଆରେ, ତମ ଝିଅ ରାଧା ଗୋଟେ ପୁଅକୁ ଭଲ ପାଉଛି ଆଉ ତା ସହିତ ସମୁଦ୍ର କୂଳରେ ଘଣ୍ଟା ଘଣ୍ଟା ସଂଖ୍ୟା ବିତାଉଛି ଆଉ ଝାଉବଣରେ ବୁଲୁଛି, ଏକଥା ତମେ ଜାଣିଛ ନା ନାହିଁ ମାଧିଆ ଦାସ?
ହଁ, ଜାଣିଛି ଆଜ୍ଞା, ଜାଣିଛି। ଆଜ୍ଞା, ଆପଣ ଶୁଣିବେ ନା ସେ ଶୁଣିବେ?
ଏ, ତାକୁ କହ।
ଆଜ୍ଞା, ମୋ ଝିଅର ବାହାଘର ବୟସ ହେଇଗଲାଣି ଆଜ୍ଞା। ତା ସାଙ୍ଗସାଥି ପିଲାମାନେ ବାହାସାହା ହେଇ ପିଲା ଛୁଆର ମା ହେଲେଣି। ମୁଁ ତ ଆଜ୍ଞା ମଦୁଆଟା, ଯାହା ପଇସା ରୋଜଗାର କରୁଛି ସବୁ ମଦ ପିଇ ଦଉଛି। ଆପଣ ଯଦି ପାରୁଛନ୍ତି ଆଜ୍ଞା, ତାକୁ କୋଉଠି ଗୋଟେ ଭଲ ଜାଗା ଦେଖି ବାହାଘର କରିଦିଅନ୍ତୁ। ସିଏ ଯଦି କାହାକୁ ଭଲ ପାଇଲା, ହସିଲା, ଖେଳିଲା, ଖୁସିରେ ରହିଲା, ତାହେଲେ ମୁଁ ବି ଖୁସି ଆଜ୍ଞା। ମୁଁ ବି ଖୁସି। ଇଂଲିଶରେ କଣ ଗୋଟେ କହନ୍ତି ତ, କଣ ହାପି।
ଆଚ୍ଛା, ଆମ ସମାଜର ନୀତିନୀତି ହିସାବରେ ତମକୁ ଏସବୁ ଅଜଣା। ଆମ ସମାଜରେ ଯଦି ଗୋଟେ ଝିଅ ବାହା ହୁଏ, ସେଠି ସମସ୍ତଙ୍କ ଇଚ୍ଛା ଥିବା ଦରକାର। ଆଉ ତାକୁ ଯିଏ ବାହା ହବ, ସେ ଭରଣ ପୋଷଣ ଦେଇପାରିବ ତ?
ପାରିବି। ମୁଁ କଣ ମୋ ରାଧାକୁ ଭୋକ ଉପାସରେ ରଖିପାରିବି?
ହଁ ଆଜ୍ଞା, ଆମେ ଯେତେ କେଉଟ ସବୁ ସମୁଦ୍ରକୁ ମାଛ ଧରିବାକୁ ଯାଉ, ସବୁଠୁ ଅଧିକ ମାଛ ଧରେ ଏହି ରାଜା ବାବୁ।
କିନ୍ତୁ ଏହାର ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ।
ତାହେଲେ ଠିକ ଅଛି, ଆଜି ହଉଛି ଅମାବାସ୍ୟା। ଏ ଅମାବାସ୍ୟା ରାତିରେ ସମୁଦ୍ର ମଝିରେ ଥିବା ତମେ କୁମାରୀ ଦ୍ୱୀପକୁ ଯିବ ଆଉ ସେଠୁ ମନ୍ଦାର ଫୁଲ ଆଣିଲେ ମା କାଳୀଙ୍କର ପୂଜା ଅର୍ଚ୍ଚନା ହବ।
ଫୁଲ ଆଣିବନି, ତାହେଲେ ତା ସହିତ ଥେଇ ଥେଇ ହଉଛୁ କାହିଁକି ବା? ତାହେଲେ ତୋ ବାହାଘର ହେଇପାରିବନି ବା।
ତମେ ଚୁପ୍ ରହ। କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ଶୁଣ, ତମେ ସମୁଦ୍ର ଭିତରକୁ ଯିବ, ଫିରଙ୍ଗି ମନ୍ଦାର ଫୁଲ ଆଣିଲେ ଠାକୁରାଣୀଙ୍କର ପୂଜା ହବ, ତା ନହେଲେ ଏ ଫୁଲ ଆଉ କାହା ବିଛଣାକୁ ଯିବ। ଏ କଥାଟା ଭଲ ଭାବରେ ମନେ ରଖିବ, ମନେ ରଖିବ ଏ କଥା।
ରାଜା ବାବୁ, ମତେ ବାହା ହେବା ଦରକାର ନାହିଁ। ତୁ କୁଆଡ଼େ ଯିବୁନୁ, ତୁ କୁଆଡ଼େ ଯିବୁନୁ ରାଜା ବାବୁ?
ଏ ରାଧା, ଅମାବାସ୍ୟା ଅନ୍ଧାରରେ ଯେ ଆଲୋକ ଦେଖାଏ ସେ ହେଉଛି ପ୍ରେମ। ଅଶାନ୍ତ ସମୁଦ୍ରରେ ଯେ କୂଳକୁ ଫେରି ଆସେ ସେ ହେଉଛି ପ୍ରେମିକ। ଏ ରାଧା, ତୋର କଣ ମୋ ଉପରେ ଭରସା ନାହିଁ?
ନାଇଁ, ମୁଁ କାହା ଉପରେ ଭରସା ନାହିଁ। ସେ ଅମାବାସ୍ୟା ରାତି ଉପରେ ନାହିଁ, ସେ ସମୁଦ୍ର ଉପରେ ନାହିଁ, ମୋର କାହା ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ।
ଇ ରାଧା, ମୋ ପ୍ରେମ ଉପରେ ତ ଅଛି।
ନାଇଁ। ରାଜା ବାବୁ।
ରାଧା, ଆଲୋ ମା ରାଧା, ମା ରାଧା। ରାଧା, ଆଲୋ ମା ରାଧା। ଆଲୋ ମା, ଏ ମା ରାଧା, ଆଲୋ ତୁ ଏଠି ଏକା ଏକା ବସିଛୁ, ଆଲୋ କଣ କରୁଛୁ ଏଠି? ଏ ମା, ଆଲୋ ମୁଁ ପରା ତୋତେ କଣ ପଚାରୁଛି। ଏ ମା ରାଧା, ଆଲୋ ତୋ ବାପା ପରା କଣ ତୋତେ ପଚାରୁଛି, ତତେ କଣ ଶୁଭୁନି?
ଶୁଭୁଛି, ତୁ ଗଲୁ।
ଆଲୋ ଏ ମା, ତୁ ଏକା ଏକା ବସି ଏଠି କଣ କରୁଛୁ?
ତୁ କଣ କିଛି ଜାଣିନୁ ମୁଁ ଏଠି ଏକା ଏକା ବସି କଣ କରୁଛି? ମୁଁ ପରା ରାଜା ବାବୁକୁ ଅପେକ୍ଷା କରୁଛି। ସେ କୁମାରୀ ଦ୍ୱୀପକୁ ଯାଇଛି, ଆଉ ସକାଳରେ ମନ୍ଦାର ଫୁଲ ନେଇକି ଫେରିବ, ଆଉ ସେଥିରେ ମା ଭୁବନେଶ୍ୱରୀଙ୍କ ପୂଜା ହବ, ଆଉ ତାପରେ ରାଜା ବାବୁର ମୋର।
ଏ ମା, ଏଇ କେଡ଼େ ପୋକି ଝିଅଟା କିଲୋ। ଆଲୋ ରାତି ପାହି ପରା ସକାଳ ହବାକୁ ବସିଲାଣି।
ହଁ ତ, ସକାଳ ହବାକୁ ବସିଲାଣି, କଳିଆ ଖରା ବି ଆସିଲାଣି। ଏ ବା, ଆଉ କିଛି ସମୟ ପରେ ଖରା ବି ଟାଣ ହେଇଯିବ। ଏ ବା, ମୋ ରାଜା ବାବୁ ଫେରି ଆସିଲେ ନା? ଏ ବା, ମୋ ରାଜା ବାବୁ ଫେରି ଆସିଲା। ହେ, ମୁଁ ଏଠି ବସି କଣ କରୁଛି ଯେ? ଏ ବା, ଚାଲ ଆମେ ମନ୍ଦିର ଯିବା, ଆଉ ସେଇଠି ମାଙ୍କ ପୂଜା ସାରିଲା ପରେ ରାଜା ବାବୁର ମୋର ବାହାଘର ହବ। ଏ ବା, ତୁ କିଛି କହୁନୁ କାହିଁକି? କଣ ହେଇଛି ତୋର? ତୁ କାନ୍ଦୁଛୁ?
ଏ ଏ ମା, ତୋ ରାଜା ବାବୁ।
କଣ ହେଲା? କଣ ହେଲା ମୋ ରାଜା ବାବୁର? ମୋ ରାଜା ବାବୁ ଫେରି ଆସିଲା ବା?
ଏ ମା, ଡଙ୍ଗାଟା ଭାଙ୍ଗି ଯାଇଛି ଲୋ ମା, ଆଉ ତୋ ରାଜା ବାବୁ।
ଏ ବା, ମୋ ରାଜା ବାବୁ?
ରାଜା ବାବୁ କିଛି କରିପାରିବେନି, କିଛି କହିପାରିବେନି ଲୋ ମା, କିଛି କରିପାରିବେନି।
କାହିଁକି କହିପାରିବୁନି?
କିଛି କହିପାରିବେନି।
କାହିଁକି କହିପାରିବୁନି? କଣ ହେଇଛି? କଣ ହେଇଛି ମୋ ରାଜା ବାବୁର?
ଏ ମା, ସମସ୍ତେ କହୁଛନ୍ତି ସମୁଦ୍ର ଭିତରେ ଡଙ୍ଗାଟା ଭାଙ୍ଗି ଯାଇଛି, ଆଉ ସମୁଦ୍ର ଢେଉଟା ଡଙ୍ଗାଟାକୁ ଭସେଇ ଭସେଇ ଆଣି କୂଳରେ ଲଗେଇ ଦେଇଛି। ଆଉ ତୋ ରାଜା ବାବୁ, ଏ ମା, ତୋ ରାଜା ବାବୁକୁ ମାଛ ମାନେ ଖାଇ ଦେଇଛନ୍ତି।
ଏସବୁ ମିଛ, ମିଛ, ଏସବୁ ମିଛ। ମୋ ରାଜା ବାବୁ ମତେ କେବେ ଛାଡ଼ି ଯାଇପାରିବେନି। ମୁଁ ଯାଉଛି।
ଏ ମା, ଏ! ଆରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ମୋ ରାଜା ବାବୁ ପାଖକୁ ଯାଉଛି।
ଏ ମା, ସେ କଣ ତୋ କଥା ଶୁଣିବ?
ହଁ, ମୁଁ ମୋ ରାଜା ବାବୁ ପାଖକୁ ଯାଉଛି। ସେ ସମୁଦ୍ରକୁ ପଚାରିବି, ଏ ସମୁଦ୍ର, ତୁ ପରା କାହାରେ କିଛି ରଖୁନି, ମୋ ରାଜା ବାବୁକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ରାଜା ବାବୁକୁ।
ଏ ମା, ତୋ ରାଜା ବାବୁଟା ପୁରା ମରି ଯାଇଛି।
ନାହିଁ। ଏ ବା, ତୁ କଣ କହୁଥିଲୁ? ସେ ଶୁଣିବନି? ଶୁଣିବ, ସେ ନିଶ୍ଚୟ ଶୁଣିବ। ଏ ବା, ତାର ପୁରା ବିଶାଳ ଛାତି, ଆଉ ସେ ବିଶାଳ ଛାତିରେ ବିଶାଳ ହୃଦୟ ଥିବ। ସେ ମୋ କଥା ନିଶ୍ଚୟ ଶୁଣିବ ରେ ବା, ନିଶ୍ଚୟ ଶୁଣିବ। ମୋ ରାଜା ବାବୁକୁ ମତେ ଫେରେଇ ଦେବ।
ଏ ମା, ତୋ ରାଜା ବାବୁର ଶବଟାକୁ ସେ ସମୁଦ୍ରର ମାଛ ମାନେ ଖାଇ ଦେଇଛନ୍ତି ରେ ମା। ଏ ମା, ଏଇ ଚାଲ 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 ରେ ମା, ଆମେ ଘରକୁ ଯିବା, ଚାଲ।
କଣ କହିଲ? ମୋ ରାଜା ବାବୁ ମରି ଯାଇଛି।
ରାଜା ବାବୁ ମରି ଯାଇଛି।
ନିଜ।